ଯେ କାଲି ସକାଳେ କହୁଥିଲେ ଯେ ନବୀନ ବାବୁ ହେଉଛନ୍ତି ମୋର ବାପା। ଆରେ, ଯିଏ ନିଜ ବାପାର ହେଇନି ସେ ନବୀନ ବାବୁଙ୍କୁ ବାପା କହିକି ନବୀନ ବାବୁର ହେବ କେମିତି? ରାତାରାତ ଚେଞ୍ଜ ଚାଞ୍ଜ ହେଇକିରି ନିଜ ମୁଣ୍ଡକୁ ବିକି ଦେଇକି ନିଜେ ଚେଞ୍ଜ ହେଲା ପରେ ଦଳରେ ମିଶି ଯାଉଛନ୍ତି, ତାହେଲେ ସେ ନୂଆପଡ଼ାବାସୀର କେମିତି ହେବ? ସେ ଶଳା ରାତାରାତ ନୂଆପଡ଼ାବାସୀଙ୍କୁ ବିକି ଦେଇଥିବ। ଆଜି ବି ମୁଁ କହି ରଖୁଛି, ନବୀନ ପଟ୍ଟନାୟକ କାଲି ବି ମୋ ସ୍ୱାମୀ ଥିଲେ, ଆଜି ବି ଅଛନ୍ତି, ଭବିଷ୍ୟତରେ ମୋ ସ୍ୱାମୀ ରହିବେ। ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଚାହିଁବେ, ଯଦି ମୋ ଉପରେ ବିଶ୍ୱାସ ଏବଂ ଭରସା ରଖିବେ, ମୁଁ ତାଙ୍କ ପାଇଁ ନୂଆପଡ଼ାରେ ରାଜନୀତି ମଇଦାନକୁ ଓହ୍ଲାଇବି। ରାଣୀ ପଣ୍ଡା ଜିନ୍ଦାବାଦ ଲୋକ କହିବେ। ଆଉ କେବେ ଯଦି ମୁଁ ମରି ବି ଯାଏ, ସେଇ ନୂଆପଡ଼ାବାସୀ କହିବେ ରାଣୀ ପଣ୍ଡା ଅମର ରହେ। ମୁଁ ତାଙ୍କ ପାଇଁ ସେତିକି କରିଦେଇ ଯାଇଥିବି। ତମେ ଢୋଲିଆ ହେଲେ ଆମେ ହେଉଛୁ ପୁରୁଣା ଢୋଲ ବଜା। ତେଣୁ ଆମେ ବି ଢୋଲ ବଜିବୁ, ତମେ ବି ବଜା। ମଇଦାନରେ ତମେ ଏପଟୁ ଆସିବ, ଆମେ ସେପଟୁ ଯିବୁ, ଦେଖିବା କାହା ସମର୍ଥନ କେତେ। କେଉଁ ମାଇକେଲାଲ ଅଛି ରାଣୀ ପଣ୍ଡା ସାଙ୍ଗରେ ଟକ୍କର ଦେବ, ରାଣୀ ପଣ୍ଡାକୁ ଓଭରଟେକ୍ କରିବ, ମଇଦାନରେ ରାଣୀ ପଣ୍ଡା ସାଙ୍ଗରେ ଲଢ଼ିବ, ତାହେଲେ ଜାଗମଣ୍ଡକୁ ଆସ, ସେଇଠି ଦେଖା ଦେଖି ହେବା। ଯଦି ମୋ ମୁଣ୍ଡ ସଟକିବ, ରାତାରାତ ସ୍ୱାଧୀନରେ ଠିଆ ହେବି।
ରୋଚକ ହେବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନ। ନିର୍ବାଚନ ମଇଦାନକୁ ଓହ୍ଲାଇବେ ନୂଆ ଚେହେରା ଅଭିନେତ୍ରୀ ରାଣୀ ପଣ୍ଡା। ଖୁବ୍ ଶୀଘ୍ର ନୂଆପଡ଼ା ଯିବେ, ନୂଆପଡ଼ାବାସୀଙ୍କର ଦୁଃଖ ସୁଖର ସାଥୀ ହେବେ। ତେବେ କାହିଁକି ଅଭିନୟ ଜଗତରୁ ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ସେ ଚାହୁଁଛନ୍ତି, ଆଶା ପ୍ରକଟ କରୁଛନ୍ତି? ଆମ ସହିତ ରାଣୀ ପଣ୍ଡା ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। ଆମେ ତ ଦେଖୁଛୁ, ଆମେ ବିଭିନ୍ନ ସମୟରେ ଷ୍ଟେଜରେ ଆପଣ ଅଭିନୟ କରୁଛନ୍ତି, ବିଭିନ୍ନ ସୋସିଆଲ ମିଡ଼ିଆରେ ଆସୁଛି, କିନ୍ତୁ କାହିଁକି ଆପଣଙ୍କ ମନରେ ଏମିତି ଗୋଟେ ଚିନ୍ତାଧାରା ଆସିଲା ଯେ ମୁଁ ଅଭିନୟ ତ କରୁଛି, କିନ୍ତୁ ନୂଆପଡ଼ାବାସୀଙ୍କ ସେବା କରିବାକୁ ରାଜନୀତି ମଇଦାନକୁ ଓହ୍ଲାଇବି?
ଦେଖନ୍ତୁ, ମୋର ଆଗରୁ କେବେ ବି ରାଜନୀତିରେ ପଶିବାର କୌଣସି ଇଚ୍ଛା ନଥିଲା କି ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ବର୍ତ୍ତମାନର ଯାହା ପରିସ୍ଥିତି ଉପୁଜୁଛି, ମୋତେ ଲାଗୁଛି ଯେ ମୋତେ ନିହାତି ମଇଦାନକୁ ଓହ୍ଲାଇବାର ଆବଶ୍ୟକତା ପଡ଼ୁଛି। ଦ୍ୱିତୀୟ କଥା, ମୁଁ ଏବେ ନୁହେଁ, ଯେବେଠାରୁ ମୁଁ ଓଡ଼ିଶାରେ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ମୁଁ କଲାଣି, ସେବେଠାରୁ ମୋର ମନୋବୃତ୍ତି ଅଛି କି ମୁଁ ଲୋକଙ୍କର ସେବା କରିବି ଏବଂ ମୁଁ କରିଛି ମଧ୍ୟ। ମୋ ଦ୍ୱାରା ଯାହା ହେଇଛି ମୁଁ କରିଛି। ଏଇଟାକୁ ବି ଓଡ଼ିଶାର ଜନସାଧାରଣ ମାନିବେ। ତେଣୁ ଆଗକୁ ବି ଯଦି ଆସିବାକୁ ହୁଏ ମଇଦାନକୁ, ତାହେଲେ ନିହାତି ରାଜନୀତି ମଇଦାନରେ ମୋ ପାଦ ପଡ଼ିବ।
ଆପଣ ନାଟ୍ୟ ମଣ୍ଡପର ମୁଖ୍ୟ ପରିଚାଳନା ଦାୟିତ୍ୱରେ ମାଲିକ ମଧ୍ୟ, ଅଭିନୟ ମଧ୍ୟ କରୁଛନ୍ତି। ଆପଣ ଦୁଇ ତିନୋଟି ନାଟକରେ ମଧ୍ୟ ଅଭିନୟ କରୁଛନ୍ତି। ଏହାରି ଭିତରେ ଆପଣଙ୍କୁ ଲାଗୁଛି କି ଆପଣ ଏ ଯାତ୍ରା ରାତିରେ ରିହର୍ସାଲ୍, ଷ୍ଟେଜ୍ ପ୍ରୋଗ୍ରାମ୍ କରିବା, ଯାତ୍ରାରେ ଅଭିନୟ କରିବା, ପରିଚାଳନା ଯେହେତୁ ଦାୟିତ୍ୱ ରହିଛନ୍ତି, ସମସ୍ତଙ୍କର କଥା ଦୁଃଖ ସୁଖର ସାଥୀ ହେଇକି ପୁଣି ଥରେ ନୂଆପଡ଼ାବାସୀଙ୍କର ଦୁଃଖ ସୁଖର ସାଥୀ ହେଇପାରିବେ, ସମୟ ଦେଇପାରିବେ?
ଆଜ୍ଞା, ଖାଲି ନୂଆପଡ଼ାବାସୀ କ'ଣ, ମୁଁ ପୁରା ଅଲ୍ ଓଭର ଓଡ଼ିଶା ଲୋକଙ୍କର ସେବାରେ ଲାଗିଛି। କରିନି ମୁଁ ସେବା? ଲୋକ କ'ଣ ଜାଣିନାହାନ୍ତି ନା ଦେଖିନାହାନ୍ତି? ବାକି ରହିଲା ଅଭିନୟ କ୍ଷେତ୍ର। ଅଭିନୟ କ୍ଷେତ୍ର ଜାରି ରହିଛି, ସେଇଟା ଜାରି ରହିବ। ମୁଁ ଗୋଟିଏ ଅଭିନେତ୍ରୀ ଥିଲି। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୁଁ ଗୋଟେ ଯାତ୍ରା ଅନୁଷ୍ଠାନଟେ କରିବି, ବିନା ପଇସାରେ ବି ଗୋଟେ ଅନୁଷ୍ଠାନ ମୁଁ ଠିଆ କରିବି ବୋଲି ଚିନ୍ତା କେବେ ବି କରିନଥିଲି। କିନ୍ତୁ ଭଗବାନଙ୍କ ଦୟାରୁ ହଉ ହଉ ହେଇଗଲା। ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି ଯେ କେମିତି ଅନୁଷ୍ଠାନଟିକୁ ସୁନ୍ଦର ଭାବରେ ଆଗେଇ ନେବି ଏବଂ ଦୁଇ ପଇସା ବେପାର ହେବ, କଳାକାର ଭାଇ ଭଉଣୀମାନଙ୍କର ପ୍ରାପ୍ୟ ସମସ୍ତଙ୍କୁ ସମସ୍ତଙ୍କର ଦେଇ ସମସ୍ତଙ୍କୁ ଟିକେ ଖୁସିରେ ରଖିବି। ଏଇଟା ହେଉଛି ଏକ ପ୍ରକାର ସମାଜସେବା। ତେଣୁ ସମାଜସେବା କରିବା ପାଇଁ ମୋତେ ସବୁ କ୍ଷେତ୍ରରେ ସମାଜସେବା କରିବା ପାଇଁ ପଡ଼ିବ ବୋଲି ମୁଁ ଭାବୁଛି।
ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁ ସମାଜ ସେବା ପାଇଁ ରାଜନୀତିକି ଆସିବାର ଆବଶ୍ୟକତା ଅଛି ନା ନାଇଁ, ରାଜନୀତିଠୁ ଦୂରରେ ରହିକି ସମାଜ ସେବା ଲୋକଟେ କରିପାରିବ ବୋଲି? କାହିଁକିନା ଆପଣ ବିଭିନ୍ନ ସମୟରେ ଲୋକଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଏଠି ନିର୍ବାଚନ ମଇଦାନକୁ ଓହ୍ଲାଇବା, ରାଜନୀତି କରିବା, ଲୋକଙ୍କର ଜନସାଧାରଣଙ୍କ ସିଧାସଳଖ କଥା ଆଲୋଚନା, ସୁଖ ଦୁଃଖର ସାଥୀ ହେବା, ଆପଣ ସମାଜ ସେବା, ରାଜନୀତି କ'ଣ ଦୁଇ ଜଣ ଉଭୟ ଉଭୟଙ୍କ ସହିତ ଜଡ଼ିତ?
ନିହାତି ଭାବରେ, ନିହାତି ଭାବରେ। ମୋତେ ବର୍ତ୍ତମାନ ଯାହା ଲାଗୁଛି ସେଇ ଆପଣଙ୍କର ପ୍ରଶ୍ନ ଯାହା ଆପଣଙ୍କର ପାଖରେ ଆନ୍ସର୍ ବି ସେଇଆ ଅଛି। ପ୍ରଥମ କଥା, ଆପଣମାନେ ଜାଣିଥିବେ, ଓଡ଼ିଶାର ଗଣିତ ଦର୍ଶକମାନେ ଏବଂ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନେ, ବର୍ତ୍ତମାନ ଯାହା ଚାଲିଛି କାର୍ଯ୍ୟକ୍ରମ, ତେଣୁ ମୋତେ ଲାଗିଲା ଯେ ଏଇ ଜାଗାରେ ମୋତେ ନବୀନ ପଟ୍ଟନାୟକ ସାର୍ଙ୍କୁ ସପୋର୍ଟ କରିବା ପାଇଁ ନିହାତି ପଡ଼ିବ।
ଆପଣ କ'ଣ ବିଜେଡ଼ି ସହିତ କିଛି କଥାବାର୍ତ୍ତା ହେଇଛନ୍ତି, ଆଲୋଚନା କରୁଛନ୍ତି?
ମୋ କଥା ଶୁଣନ୍ତୁ, ମୁଁ କେଉଁ ଦଳ କଥା ଏଠି କହିନାହିଁ। ମୁଁ ସ୍ପେଶାଲ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ ଆଗରୁ, ଆଜି ବି।
ପଟ୍ଟନାୟକ ତ ବିଜେଡ଼ିର।
ଆଗରୁ ଭଲ ପାଇଥିଲି, ଏବେ ବି ଭଲ ପାଉଛି, ଆଗକୁ ବି ଭଲ ପାଇବି। ମୁଁ ଦଳ କଥା ଏପର୍ଯ୍ୟନ୍ତ ଉଠେଇ ନାହିଁ। 100 ଥର ସେଇ ଦଳ ଦଳ କଥା।
ନବୀନ ପଟ୍ଟନାୟକ ତ ବିଜେଡ଼ି ଦଳର ହିଁ ମୁଖିଆ ନା?
ହଁ, ନିହାତି ଭାବରେ, କିନ୍ତୁ ମୁଁ ଦଳକୁ ଯେତିକି ପ୍ରାୟୋରିଟି ଦିଏନି, ମୁଁ ତାଙ୍କୁ ସେତିକି ପ୍ରାୟୋରିଟି ଦିଏ। ତେଣୁ ନିହାତି ଭାବରେ ଉଭୟ ଉଭୟଙ୍କୁ ନେଇକରି ଜଡ଼ିତ। ତେଣୁ ବର୍ତ୍ତମାନ ଯାହା ନୂଆପଡ଼ାରେ ଚାଲିଛି ରାଜନୀତି ମଇଦାନରେ, ଏଇଟା ଗୋଟାଏ ଭାରି ଅନ୍ୟାୟର କଥା। ମୁଁ ଏଠି କାହାକୁ ଇଣ୍ଡିକେଟ୍ କରୁନାହିଁ, କାହାକୁ ଟାର୍ଗେଟ୍ କରୁନାହିଁ, କାହାକୁ ଡୋମିନେଟ୍ କରୁନାହିଁ। ରାଣୀ ପଣ୍ଡା ଯେଉଁଟା ପରଫେକ୍ଟ କଥା ସେଇ କଥାଟି କହେ, ତାକୁ ଯେଉଁଟା ଠିକ୍ ଲାଗେ। କିଏ ଦେହକୁ ନେଲେ ମୋର ସେଥିରେ ଯାଏସ୍ ନାହିଁ। ମୁଁ ଏଠି କାହାକୁ ଆଣିକି ମୋ ଭିତରେ, ମୋ ସମାଜସେବା ଭିତରେ କି କେଉଁଥିରେ ମୁଁ ପୁରେଇବାକୁ ଚାହୁଁନି, କିନ୍ତୁ ଯେଉଁଟା ନିରାଟ ସତ୍ୟ କଥା ମୁଁ ସେଇଟା କହୁଛି। ଯାହା ମୁଁ ଜାଣୁଛି, ଦେଖୁଛି ସୋସିଆଲ ମିଡ଼ିଆରେ, ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଚାହିଁବେ, ଯଦି ମୋ ଉପରେ ବିଶ୍ୱାସ ଏବଂ ଭରସା ରଖିବେ, ମୁଁ ତାଙ୍କ ପାଇଁ ନୂଆପଡ଼ାରେ ରାଜନୀତି ମଇଦାନକୁ ଓହ୍ଲାଇବି, ତାଙ୍କ ପାଇଁ ଲଢ଼ିବି ଏବଂ ମୋର ଆଶା, ଭରସା, ବିଶ୍ୱାସ ଯେ ମୁଁ ନିହାତି ଭାବରେ ଜିତିବି। ଲୋକମାନଙ୍କର ବି ଭଲ ପାଇବା ମୋତେ ନିହାତି ଭାବରେ ମିଳିବ ବୋଲି ମୋର ଆଶା। ତେଣୁ ଗୋଟାଏ ଥର ଯଦି ମୋତେ ସୁଯୋଗ ଦେଇକି ଦେଖନ୍ତି, ତାହେଲେ ନିହାତି ଭାବରେ ମୁଁ ନବୀନ ପଟ୍ଟନାୟକ ସାର୍ଙ୍କର ମୁଣ୍ଡ କେବେ ତଳେ ପକାଇବାକୁ ଦେବିନି।
ୟାରି ଭିତରେ ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣଙ୍କୁ ଯଦି ବିଜେଡ଼ି, ଯାହା ଆପଣ କହିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଲେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଯଦି ବିଜେଡ଼ିରୁ ଆପଣଙ୍କୁ କିଛି ଆଲୋଚନା ନ ହୁଏ କି ପଚାରିଲେ, କ'ଣ କରିବେ ପୁଣି ନୂଆପଡ଼ାବାସୀଙ୍କର ସେବା କେମିତି କରିବେ?
ଯଦି ମୋ ମୁଣ୍ଡ ସଟକିବ, ରାତାରାତ ସ୍ୱାଧୀନରେ ଠିଆ ହେବି। ଆଉ ମୋର ଆଶା ଆଉ ଭରସା ବିଶ୍ୱାସ ଯେ ମୋତେ ନିହାତି ଭାବରେ ଭୋଟ ମିଳିବ ଏବଂ ପ୍ରାଣ ପ୍ରଣେ ମୋର ପୁରା ଜାନ ଲଗେଇଦେବି ଲୋକଙ୍କ ସେବାରେ।
ଆପଣଙ୍କର ସେ ଫଟୋଟା ଅଛି?
ନିହାତି ଭାବରେ ମଇଦାନରେ ବାହାରିବ ଫଟୋ, ହାତ ଯୋଡ଼ା ଫଟୋ।
ଯେଉଁ ଫଟୋଟା ଅଛି?
ଟେକା ଫଟୋ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକର ଯେଉଁ ଅନ୍ଦାଜ ଥିଲା, ତାଠାରୁ ବି ଆହୁରି ବେଟର ଅନ୍ଦାଜ ବାହାରିବ।
ମ୍ୟାଡ଼ାମ୍, ସେଥିରେ ତ ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଏଥର କ'ଣ ଲେଖା ନୂଆପଡ଼ାର ନୂଆ ଏମଏଲଏ?
ମୋତେ ଲାଗୁଛି ଲୋକ କହିବେ ରାଣୀ ପଣ୍ଡା ଜିନ୍ଦାବାଦ, ନୂଆପଡ଼ାବାସୀ କହିବେ ରାଣୀ ପଣ୍ଡା ଜିନ୍ଦାବାଦ।
ନୂଆ ଏମଏଲଏ ରାଣୀ ପଣ୍ଡା।
ହଁ, ରାଣୀ ପଣ୍ଡା ଜିନ୍ଦାବାଦ ଲୋକ କହିବେ। ଆଉ କେବେ ଯଦି ମୁଁ ମରି ବି ଯାଏ, ସେଇ ନୂଆପଡ଼ାବାସୀ କହିବେ ରାଣୀ ପଣ୍ଡା ଅମର ରହେ। ମୁଁ ତାଙ୍କ ପାଇଁ ସେତିକି କରିଦେଇ ଯାଇଥିବି।
ଆପଣ କେବେ ନୂଆପଡ଼ା ଯାଉଛନ୍ତି? କେବେ ଭେଟାଭେଟି କରିବେ ଲୋକଙ୍କୁ?
ନିହାତି ଭାବରେ ଖୁବ୍ ଶୀଘ୍ର ଯଦି ସେଇଭଳିଆ ସିଚୁଏସନ୍ ଆସିଲା, ମଇଦାନରେ ପହଞ୍ଚିବି। ମୁଁ ହଠାତ୍ ପହଞ୍ଚିବି, କିଛି ବୁଝିପାରିବେନି କିଏ।
ମ୍ୟାଡ଼ାମ୍, ଯେହେତୁ ଆପଣ ଗଣମାଧ୍ୟମ
ହଁ, ରାଣୀ ପଣ୍ଡା କୁ ଭାବନ୍ତୁନି ଯେ ରାଣୀ ପଣ୍ଡା ସାଇଲେଣ୍ଟ ହେଇଯାଇଛି ବୋଲି କିଛି ଭାବେନି। ବାଘୁଣୀ ଯେତେବେଳେ ଝାମ୍ପ ମାରିବାକୁ ଥାଏ ନା, ଟିକେ ଲେଟ୍ରେ ଆଉ ପଛକୁ 10 ପାଦ ଯାଏ, ତାପରେ ଝାମ୍ପ ମାରେ। ଆଉ ଯେତେବେଳେ ସାପ ଚୋଟ ମାରେ, ଚୋଟ ମାରିବା ପୂର୍ବରୁ ସେ ଗାଲେଇକି ଶୋଇଥାଏ, ଗାଲେଇକି ଶୋଇଥାଏ, ତାପରେ ଚୋଟଟା ଜାଗା ଦେଖିକି ମାରେ। ତେଣୁ କେଉଁ ମାଇକେଲାଲ ଅଛି ରାଣୀ ପଣ୍ଡା ସାଙ୍ଗରେ ଟକ୍କର ଦେବ, ରାଣୀ ପଣ୍ଡାକୁ ଓଭରଟେକ୍ କରିବ, ମଇଦାନରେ ରାଣୀ ପଣ୍ଡା ସାଙ୍ଗରେ ଲଢ଼ିବ, ତାହେଲେ ଜାଗମଣ୍ଡକୁ ଆସ, ସେଇଠି ଦେଖା ଦେଖି ହବା। ତମେ ତ ଯାଇକି ସବୁ ସେଟିଂ ହେଇଯାଇଛ, ଆମେ ବି ଜନ୍ମରୁ ନବୀନ ବାବୁଙ୍କ ସାଙ୍ଗରେ ଫିଟିଂ ହେଇକି ଅଛୁ। ଏବଂ ଆଜି ବି ମୁଁ କହି ରଖୁଛି, ନବୀନ ପଟ୍ଟନାୟକ କାଲି ବି ମୋ ସ୍ୱାମୀ ଥିଲେ, ଆଜି ବି ଅଛନ୍ତି, ଭବିଷ୍ୟତରେ ମୋ ସ୍ୱାମୀ ରହିବେ। ଆଉ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ କ'ଣ କରିଛନ୍ତି ସେଇଟା ଓଡ଼ିଶାବାସୀ ନିହାତି ଜାଣିଛନ୍ତି, ମୁଁ ବି ଜାଣିଛି, କହିବାକୁ ପଡ଼ିବ ନାହିଁ। ଯିଏ ଓଡ଼ିଶା ପାଇଁ ଭଲ ଚିନ୍ତା କରେ, ଓଡ଼ିଶା ପାଇଁ କିଛି କରେ, ସେ ଲୋକ ପାଖରେ ରାଣୀ ପଣ୍ଡା ଠିଆ ହୁଏ। ମୁଁ ଯେତେବେଳେ ଗଣମାଧ୍ୟମରେ ଶୁଣିବାକୁ ପାଇଲି ଯେ ନବୀନ ପଟ୍ଟନାୟକଙ୍କ ଦଳରେ ସେମିତି କେହି ଗୋଟେ ପ୍ରାର୍ଥୀ ବର୍ତ୍ତମାନ ପର୍ଯ୍ୟନ୍ତ ନାହାନ୍ତି ମଇଦାନରେ ଆସିକି ଟକ୍କର ଦେଲା ଭଳିଆ, କାହାକୁ? ଯିଏ ଢୋଲ ପିଟୁଛନ୍ତି, ଯେ କାଲି ସକାଳେ କହୁଥିଲେ ଯେ ନବୀନ ବାବୁ ହେଉଛନ୍ତି ମୋର ବାପା। ଆରେ ଯିଏ ନିଜ ବାପାର ହେଇନି ସେ ନବୀନ ବାବୁଙ୍କୁ ବାପା କହିକି ନବୀନ ବାବୁର ହେବ କେମିତି? ଯେ ନବୀନ ବାବୁଙ୍କର ହେଇପାରିନି, ନବୀନ ବାବୁଙ୍କୁ କଥା ଦେଇକିରି ବି କଥା ଭାଙ୍ଗି ଦେଇକି ରାତାରାତ ଚେଞ୍ଜ ଚାଞ୍ଜ ହେଇକିରି ନିଜ ମୁଣ୍ଡକୁ ବିକି ଦେଇକି ନିଜେ ଚେଞ୍ଜ ହେଲା ପରେ ଦଳରେ ମିଶି ଯାଉଛନ୍ତି, ତାହେଲେ ସେ ନୂଆପଡ଼ାବାସୀର କେମିତି ହେବ? ସେ ଶଳା ରାତାରାତି ନୂଆପଡ଼ାବାସୀଙ୍କୁ ବିକି ଦେଇଥିବ, କିଛି ମାନେ ଏଥିରେ ସନ୍ଦେହ ନାହିଁ ବୋଲି ମୋତେ ଯାହା ଲାଗୁଛି। ତେଣୁ ବାବୁ, ତମେ ଢୋଲିଆ ହେଲେ ଆମେ ହେଉଛୁ ପୁରୁଣା ଢୋଲ ବଜା। ତେଣୁ ଆମେ ବି ଢୋଲ ବଜିବୁ, ତମେ ବି ବଜା। ମଇଦାନରେ ତମେ ଏପଟୁ ଆସିବ, ଆମେ ସେପଟୁ ଯିବୁ, ଦେଖିବା କାହା ସମର୍ଥନ କେତେ।
ମ୍ୟାଡ଼ାମ୍, ଆପଣ ଯଦି ନିର୍ବାଚନ ମଇଦାନକୁ ଓହ୍ଲେଇବେ କିମ୍ବା ଲୋକଙ୍କ ସେବା କଥା ଚିନ୍ତା କରିବେ, ଆପଣ ନିହାତି ଭାବରେ ପ୍ରତିବନ୍ଧକ ଆସିବ, ଆପଣଙ୍କୁ ବସେଇ ଦେବା ପାଇଁ ଚେଷ୍ଟା କରାଯିବ, ଆପଣଙ୍କୁ ଷଡ଼ଯନ୍ତ୍ର ରଚାଯିବ ଆପଣଙ୍କ।
ଏଇ କିଏ କରିବ?
ବିରୋଧୀ କରିବେ କି?
ବିରୋଧୀ କରୁନାହାନ୍ତି, କରନ୍ତୁ। ଏଇଥିରୁ ବା ସ୍ପଷ୍ଟ ଜଣା ପଡ଼ିଯିବ ଯେ ଏମାନେ ରାଣୀ ପଣ୍ଡାକୁ ମାନେ ପ୍ରତିବନ୍ଧକ ସାଜୁଛନ୍ତି ଏବଂ ରାଣୀ ପଣ୍ଡାର କିଛି କ୍ଷତି କରିବା ପାଇଁ ଆସୁଛନ୍ତି। ଆଉ ଯଦି ଥରେ ଶଙ୍ଖ ଫୁଙ୍କା ଆରମ୍ଭ ହେବ ଆଉ ସୁଦର୍ଶନ ଚକ୍ର ବୁଲିବ, ସେଠି କେହି ଥୟ ପଡ଼ିବେନି। ତେଣୁ ହୁସିଆର, ଯେ ଯାହା କାମ ଯିଏ କର। ମୁଁ କାଲି ବି ନବୀନ ବାବୁଙ୍କୁ ଭଲ ପାଉଥିଲି, ଆଜି ବି ଭଲ ପାଉଛି, ଭବିଷ୍ୟତରେ ଭଲ ପାଇବି। ହଁ, ଏବେ ବି କହୁଛି, ବି କେୟାରଫୁଲ୍। ଏବେ ବି ଯଦି ନବୀନ ପଟ୍ଟନାୟକ ପୁଣି ଇଲେକ୍ସନ୍ ହେବ, ଇଲେକ୍ସନରେ ନବୀନ ପଟ୍ଟନାୟକ ଆଉ ଥରେ ଆସନ୍ତି, ନିହାତି ଭାବରେ ତାଙ୍କୁ ଲୋକ ଜୟଯୁକ୍ତ କରାଇବେ ବୋଲି ମୋର ଆଶା, ଭରସା ଆଉ ବିଶ୍ୱାସ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଆପଣ ତ କହିଲେ ଖୁବ୍ ଶୀଘ୍ର।
ଶୁଣନ୍ତୁ, ମୋର ଏଠି କେହି ଶତ୍ରୁ ନାହାନ୍ତି କି ଏଠି କେହି ମିତ୍ର ନାହାନ୍ତି। ମୁଁ ପ୍ରଥମରୁ ବି କହିଛି, ମୁଁ କାହାକୁ ଡୋମିନେଟ୍ କରୁନି, କାହାକୁ ଇଣ୍ଡିକେଟ୍ କରୁନି କି କାହାକୁ ମୁଁ କମେଣ୍ଟ ବି କରିନାହିଁ। ଯଦି କିଏ ଦେହକୁ ନେଉଥିବ ମୋରଠୁ, ଆଉ ଗୋଟାଏ କଥା ମନେ ରଖିଥିବେ ଆଜ୍ଞା, ମୁଁ ଏବେ ବି କହିଥିଲି, ଆମ ଓଡ଼ିଶାର ଓଡ଼ିଆ ସଂସ୍କୃତିର ବାପା ଯେତେବେଳେ ମରେ, ପୁଅ ଘରୁ କୁଆଡ଼େ ବାହାରିକି ଯିବନି, ଟିକି ତ ଖାଇବ, ଶୁଦ୍ଧିକ୍ରିୟା ଧରିବ, ନଣ୍ଡା ହବ। ଯିଏ ନିଜ ବାପା ପାଇଁ ନଣ୍ଡା ହଉନି, ଯିଏ ରାତାରାତି ଯାଇକିରି ନିଜର ମୁଣ୍ଡ ବିକି ଦଉଛି, ତା ଭଳିଆ କ'ଣ କହନ୍ତି କହିଲ ତାକୁ? ବହୁତ ଗୁଡ଼ାଏ ୱାର୍ଡ଼ ଅଛି, ମୁଁ ଯଦି କହିବି ତାର ପୁରା ଜାଗା ମୁଣ୍ଡରେ ବାଜିବ। ତେଣୁ ଯଦି ନବୀନ ବାବୁଙ୍କର ମୋ ପ୍ରତି ଭରସା ବିଶ୍ୱାସ ଥାଏ, ଯଦି ସେ କିଛି ଚିନ୍ତା କରନ୍ତି, ତାହେଲେ ନିହାତି ଭାବରେ ମୁଁ ତାଙ୍କ ପାଇଁ ମଇଦାନକୁ ଆସିବି ଏବଂ ଲଢ଼ିବି।
ନୂଆପଡ଼ାବାସୀଙ୍କୁ ମ୍ୟାଡ଼ାମ୍ ମେସେଜ୍ କ'ଣ ଦେବାକୁ ଚାହିଁବେ? ଯେହେତୁ ଆପଣ କହୁଛନ୍ତି ଖୁବ୍ ଶୀଘ୍ର ନୂଆପଡ଼ା ଯିବେ, ନୂଆପଡ଼ା ଲୋକଙ୍କ ସହିତ ଭେଟିବେ, ତାଙ୍କ ସହିତ ଆଲୋଚନା କରିବେ, ନୂଆପଡ଼ାବାସୀଙ୍କୁ କ'ଣ ମେସେଜ୍ ଦେବେ?
ମୁଁ ଆଗରୁ ପଶ୍ଚିମ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କୁ ସମ୍ମାନ କରେ, ଭଲ ପାଏ, ତାଙ୍କ ପ୍ରତି ମୋର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ରହିଛି ଏବଂ ପଶ୍ଚିମ ଓଡ଼ିଶାରେ ବି ମୁଁ ବହୁତ ଗୁଡ଼ାଏ ଜାଗାରେ ଯାଇକି ମୁଁ ସାହାଯ୍ୟ ସହଯୋଗର ହାତ ବି ବଢ଼େଇଛି। ରାଣୀ ପଣ୍ଡା ଅନ୍ୟମାନଙ୍କ ଭଳିଆ କଥା କୁହା ବୀର ନୁହଁ, ସେ ହେଉଛି କାମରେ କରିକି ଦେଖେଇବା ବୀର। ତେଣୁ ରାଣୀ ପଣ୍ଡା କାମରେ କରି ଦେଖେଇବ, ଏଇ ବିଶ୍ୱାସ ଭରସା ଆପଣମାନେ ରାଣୀ ପଣ୍ଡା ଉପରେ ରଖନ୍ତୁ।
ନିହାତି ଭାବରେ ଆମ ସହିତ ଥିଲେ ଅଭିନେତ୍ରୀ ରାଣୀ ପଣ୍ଡା। ସିଧାସଳଖ ଭାବରେ କହୁଥିଲେ, ଖୁବ୍ ଶୀଘ୍ର ସେ ନୂଆପଡ଼ା ଯାଉଛନ୍ତି ଏବଂ ରାଜନୀତିର ଇଏ ହେଉଛି ରୋଚକ ଚିତ୍ର ଦେଖିବାକୁ ମିଳିବ, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ମଇଦାନରେ ରାଣୀ ପଣ୍ଡା ଲୋକଙ୍କର ସେବା ପାଇଁ ଆଗକୁ ଆସିବେ ଏବଂ ନୂଆପଡ଼ାବାସୀଙ୍କ ସହିତ ଆଲୋଚନା କରିବେ। ଏବଂ ଯେହେତୁ ଉପନିର୍ବାଚନ ଖୁବ୍ ଜଲ୍ଦି ହେବାକୁ ରହିଛି, ତେଣୁକରି ଲୋକ ସମସ୍ତଙ୍କ ନଜର ଉପନିର୍ବାଚନ ଉପରେ ରହିଛି ଏବଂ କ'ଣ ଫଳାଫଳ ହେଉଛି ଏବଂ ରାଜନୀତିର ଯେଉଁ ଗନ୍ଧ, ରାଜନୀତିରେ କିଏ ଏଠି ରାଜା ହେଉଛି ଏବଂ କିଏ ପ୍ରଜା ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କ୍ୟାମେରା ପର୍ସନ ସରୋଜଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।